ହିତାଧିକାରୀଙ୍କ ପାଇଁ ସରକାରଙ୍କର କେତେ କ'ଣ ଯୋଜନା, ହେଲେ ଯୋଜନାର ଉପହାସ ଯେ କେତେବେଳେ କାହା ପାଇଁ କେତେ ଯନ୍ତ୍ରଣାଦାୟକ ତାହା କହିବା ଅସମ୍ଭବ। ମହଙ୍ଗା ମେଡିସିନ କିଣିବାକୁ ଅକ୍ଷମ ହେବାରୁ ଅକାରଣରେ ଚାଲିଯାଇଛି ଜୀବନ, ଯାହାର ଉଦାହରଣ ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ଅଞ୍ଚଳରେ। ଦେଖନ୍ତୁ ଏହି ରିପୋର୍ଟ।
ଭତ୍ତା ଟଙ୍କା ପାଇଁ ଜଣେ ନାବାଳକର ଜୀବନ ଯାଇଛି। କଥାଟି ଶୁଣିବାକୁ ଆପଣମାନଙ୍କୁ ଅଡୁଆ ଲାଗୁଥାଇପାରେ, କିନ୍ତୁ ପୁରା ସତ। ପୁରା ଘଟଣା ଶୁଣିଲେ ଆପଣମାନେ ବୁଝିପାରିବେ ଯେ ସରକାରୀ ଯୋଜନାକୁ ଅଧିକାରୀମାନେ କିଭଳି ପରିଚାଳନା କରୁଛନ୍ତି ଏବଂ ଏହାର କେତେ ଉପକାର ହିତାଧିକାରୀମାନେ ପାଉଛନ୍ତି। ଏଭଳି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ଝିଙ୍କପଦା ପଞ୍ଚାୟତ ସୌଭାଗ୍ୟଦେଇପୁର ଗ୍ରାମରେ। ଗ୍ରାମର ରମେଶ ଦେହୁରୀଙ୍କ ପୁଅ 11 ବର୍ଷର ଦିବ୍ୟାଙ୍ଗ ନାବାଳକ ଭୋଳାଶଙ୍କର, ଯିଏକି 90% ଭିନ୍ନକ୍ଷମ। ରମେଶଙ୍କର ପରିବାରର ଆର୍ଥିକ ଅବସ୍ଥା ବି ସ୍ୱଚ୍ଛଳ ନୁହେଁ। ରମେଶ ନିକଟସ୍ଥ ଶିବ ମନ୍ଦିର ସମ୍ମୁଖରେ ଫୁଲ ଏବଂ ବେଲପତ୍ର ବିକି ପରିବାର ପ୍ରତିପୋଷଣ କରନ୍ତି। ଏଭଳି ଅବସ୍ଥାରେ ଘରେ ଚାରିପ୍ରାଣୀ କୁଟୁମ୍ବଙ୍କ ପେଟ ପୋଷିବା କଷ୍ଟକର। ଆଉ ତା ଭିତରେ ଭୋଳାଶଙ୍କରର ରହିଛି ଏକ ଅଜଣା ରୋଗ। ବିଭିନ୍ନ ସମୟରେ ତାର ସେହି ରୋଗ ବାହାରିଥାଏ, ଯାହାକୁ ନେଇ ସେ ଚିକିତ୍ସିତ ହୋଇଥାଏ। ତେବେ ପାଖରେ ସମ୍ବଳ ନଥିବାରୁ ସରକାରଙ୍କ ତରଫରୁ ଭୋଳାଶଙ୍କରକୁ ମିଳୁଥିବା 700 ଟଙ୍କା ଭିନ୍ନକ୍ଷମ ଭତ୍ତାରେ ତାର ଔଷଧ ଆସିଯାଏ। ହେଲେ ଗତ 5 ମାସ ହେଲା ଭୋଳାଶଙ୍କରକୁ ଭତ୍ତା ମିଳିନାହିଁ, ଯାହାଫଳରେ ଅର୍ଥାଭାବ ଏବଂ ଚିକିତ୍ସାରେ ଅବହେଳା କାରଣରୁ ତାର ମୃତ୍ୟୁ ହୋଇଛି।
ଡାକ୍ତରଖାନାକୁ ନେଲା ପରେ ଆଉ ଏ ସାଲାଇନ୍ ଚାଲିଲା, ଟିକେ ପରେ ଚାଲିଗଲା।
ଆଚ୍ଛା, ପୁଅକୁ କେମିତି କ'ଣ ଚିକିତ୍ସା କରୁଥିଲେ ଆପଣ ଆଗରୁ?
ସେଇ ଭତ୍ତା ପଇସା ପାଇଲେ ଚିକିତ୍ସା କରୁଥିଲେ।
ଘରେ ଏଇ ମନ୍ଦିରକି ଯାଏ, 100 200 ଟଙ୍କା ଆଣେ, ଫୁଲ ବେଲପତ୍ର ପାଣି ଦିଏ। ଆଉ ମେଡ଼ିସିନ ଖର୍ଚ୍ଚ ଏଇ ଭତ୍ତା ପଇସାଟା ପାଉଥିଲା, ପିଏ ପାଖରୁ ଆଣିକି ଚଳୁଥିଲେ। ଆଗରୁ ଯେତିକି ଥିଲେ ଦେଉଥିଲେ ପଇସା ଠିକ୍ ଭାବରେ। ଏଥର ଗୋଟେ ନୂଆ ପିଏ ଆସିଲା, ବଡ଼ ହଇରାଣ କରୁଛୁ।
ଦୀର୍ଘ ଦିନ ସେ ଶଯ୍ୟାଶାୟୀ ଥିଲେ। ତାଙ୍କର କେବଳ ଚଳିବାକୁ କହିତେ ଗଲେ ଛୁଆର ଚିକିତ୍ସା ପାଇଁ ଭତ୍ତା ପଇସା ଉପରେ ସମ୍ପୂର୍ଣ୍ଣ ସେ ନିର୍ଭରଶୀଳ। କିନ୍ତୁ ଏ ଭତ୍ତା ପଇସା ତାଙ୍କୁ ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ଦିଆଯାଇ ନାହିଁ। ବହୁତ ଥର କୁହାଯାଇଥିଲେ ମଧ୍ୟ ସେମାନେ ଭତ୍ତା ପଇସା କେହି ଦେଇନାହାନ୍ତି ତାକୁ ଆଣିକି।
ଜଣେ ଦିବ୍ୟାଙ୍ଗ ନାବାଳକ ଭତ୍ତା ପାଇ ଆସୁଥିବା ବେଳେ କେଉଁ କାରଣରୁ ତାହାର ଭତ୍ତା ବନ୍ଦ କରାଗଲା? ଏଥିରେ ଦାୟିତ୍ୱରେ ଥିବା ପିଇଓ ଏବଂ ବିଏଲ୍ଏଲ୍ଏଙ୍କ ଅବହେଳା ସ୍ପଷ୍ଟ ବାରି ହେଉଛି। ତେବେ ଏ ଘଟଣା ବାବଦରେ ବୁଝିବାକୁ ଆମେ ପହଞ୍ଚିଥିଲୁ କପ୍ତିପଦା ବିଡିଓଙ୍କ ନିକଟରେ। ବିଡିଓ ମହାଶୟ ପୁରା ଘଟଣା ଶୁଣିବା ପରେ ଚିରାଚରିତ ଉତ୍ତର ତଦନ୍ତ କରିବେ କହି ନିଜ ଉପରୁ ଦୋଷ ଖସାଇ ଦେଇଛନ୍ତି।
ପ୍ରକୃତ କଥା କ'ଣ ସେ ବିଷୟରେ ତଦନ୍ତ ନହେଲା ପର୍ଯ୍ୟନ୍ତ ସଠିକ୍ କହିହେବ ନାହିଁ। ଯେହେତୁ ସେ ଭତ୍ତା ପାଉଥିଲା ବୋଲି କହୁଛନ୍ତି, ଭତ୍ତା ତ ନ ପାଇବାର କୌଣସି କାରଣ ନାହିଁ, କାହିଁକିନା ପ୍ରତ୍ୟେକ ମାସରେ ପଞ୍ଚାୟତକୁ ଆକାଉଣ୍ଟକୁ ପଇସା ପଠାଯାଉଛି। ତେଣୁ କେଉଁ ଲେଭେଲରେ ଅସୁବିଧା ରହିଲା ବା କେଉଁଠି ଡିଲେ ହେଲା ସେଇଠି ଦେଖିବାର ଅଛି। ତ ସେ ଅନୁସାରେ ଯାହା ତଦନ୍ତ ପରେ ଯାହା ଜଣାପଡ଼ିବ।
ଏଭଳି ଏକ ସମ୍ବେଦନଶୀଳ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବା ସହ ଭୋଳାଶଙ୍କରର ମୃତ୍ୟୁ ପଛରେ ଦାୟୀ ରହିଥିବା ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।